ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଏବେ ବର୍ଷା ଦିନ ଚାଲିଛି, ବହୁତ ବର୍ଷା ହେଉଛି। ସନ୍ଧ୍ୟା ସମୟରେ କିଛି ସ୍ନାକ୍ସ ଖାଇବା ପାଇଁ ଆମେ ଘରେ ବନେଇବା, ଖାଇବା ବହୁତ ବଢ଼ିଆ ଲାଗେ। ଘରେ ବସିକି ଟିଭି ଦେଖିବା, ସ୍ନାକ୍ସ ଖାଇବା ଫ୍ୟାମିଲି ସାଙ୍ଗରେ। ଆଉ ବର୍ଷା ହେଉଛି, ଦେଖନ୍ତୁ ପପକର୍ଣ୍ଣ ବନେଇଛି। ଆଉ ଏଇ ପପକର୍ଣ୍ଣ ମୁଁ କର୍ଣ୍ଣ ହିଁ ବନେଇଛି, ମୁଗରୁ ନାହିଁ। ଆଉ ଏବେ ଟ୍ରେଣ୍ଡ ଚାଲିଛି ମୁଗ ଡାଲି ପପକର୍ଣ୍ଣ। ମୁଁ ହିନ୍ଦୀରେ ଦେଖିଲି ବହୁତ ମାନେ ଭିଡ଼ିଓ, ମୁଗ ଡାଲି ପପକର୍ଣ୍ଣ ସବୁ ବନାଉଛନ୍ତି। ମୁଁ ଭାବିଲି ଚାଲ ମୁଁ ବି ଟ୍ରାଏ କରିବି, କ'ଣ ଏଇଟା ସତେ ବନିବ କି ନାହିଁ, ଚାଲ ଦେଖିବା। ମୁଗ ଡାଲି ପପକର୍ଣ୍ଣ କ'ଣ ସତେ ବନେ କି ଏଇଟା ସବୁ ମାନେ ମିଛ ଏମିତି ସବୁ। ମାନେ ଆପଣ ଦେଖିବେ ମୁଗ ଡାଲି ପପକର୍ଣ୍ଣ ଯଦି ମାନେ ସର୍ଚ୍ଚ କରିବେ, ଦେଖିବେ ହିନ୍ଦୀ ଚ୍ୟାନେଲ୍ ବହୁତ ମାନେ ବଡ଼ ବଡ଼ ଭିଡ଼ିଓ ଚ୍ୟାନେଲ୍ ଯାକ, ମାନେ ୟୁଟ୍ୟୁବର୍ ଯାକ ସବୁ ଏସବୁ ବନେଇଛନ୍ତି। ମୁଁ ଦେଖିକି ମୁଁ କାଲି ଯେତେବେଳେ ପପକର୍ଣ୍ଣ ସର୍ଚ୍ଚ ମାରିଲି ତ ମୁଗ ଡାଲି, ମୁଁ କହିଲି ମୁଗ ଡାଲିରୁ କ'ଣ ପପକର୍ଣ୍ଣ ହେବ? ପପକର୍ଣ୍ଣ ତ ସେ ତ କର୍ଣ୍ଣରୁ ହୁଏ, ଆଉ ମୁଗ ଡାଲି କେମିତି ପପକର୍ଣ୍ଣ ହେବ? ଆମେ ତ ମୁଗ ଭାଜନ୍ତି, ପୋଡ଼ିଯାଏ ସିନା, ସେ ଫାଟିକି କିଛି କର୍ଣ୍ଣ ମାନେ ପପ୍ ହୁଏନି। ତ ଦେଖିବା, ଦେଖନ୍ତୁ ମୁଗକୁ ଭାଜିଲି, ଧୂଆଁ ବାହାରିଲାଣି, ଟକ୍ ଟକ୍ ହେଇ ଫୁଟୁଛି, ଗରମ ହେଇଯାଉଛି, କିନ୍ତୁ ତ ପପ୍ ହେଉନି। ପପକର୍ଣ୍ଣ କେମିତି ହେବ? ତ ଦେଖନ୍ତୁ ଏ ଜଳିଯିବ ସିନା ହେବନି। ସେଥିପାଇଁ ମୁଁ ସ୍ପୁନ୍ଟେ ହିଁ ମୁଗ କରିଛି। ଏଇଟା ଏବେ ଧୋଇକି ଦେଇଦେବି ଡାଲିରେ, ୱେଷ୍ଟ କରିବିନି। ଆଉ ପାଣି ଦେଇଦେବି। ଇଏ ବେକାର ମିଛ, ମୁଗ ଡାଲିରୁ କେବେ ବି ପପକର୍ଣ୍ଣ ହୁଏନି। ଆଉ ଡାଲିରେ ପକାଇଦେଲି ଧୋଇକି ସେଟା। ଆଉ ମୁଁ ପପକର୍ଣ୍ଣ ରେସିପି ଏବେ ମାନେ ବନେଇବି। ଦେଖନ୍ତୁ ପପକର୍ଣ୍ଣ ମୁଁ କେମିତି ବନେଇଲି। ତ ପ୍ରାୟ ସମସ୍ତେ ବନାନ୍ତି, ବହୁତ ଇଜି, ଜଲ୍ଦି ବନିଯାଏ। ମୁଁ ଆମର ସବୁବେଳେ ଏମିତି ଆଣିକିରି କର୍ଣ୍ଣ ମାନେ ଇଏ ରଖିଥାଉ ଶୁଖିଲା, ଆଉ ଘରେ ବନାଇଥାଉ। ହଜବେଣ୍ଡକୁ ବହୁତ ପସନ୍ଦ ଏଇଟା ଖାଇବା ପାଇଁ। ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଅଏଲ୍ ଦେଇଦେବେ, ବଟର୍ ଦେବେ। ଆପଣଙ୍କ ପାଖରେ ଯଦି ବଟର୍ ନଥିବ ଅଏଲ୍ ବି ଦେଇପାରିବେ। ଆଉ ସେଥିରେ ହଳଦୀ ଆଉ ଟିକେ ଲୁଣ ପକାଇଦେବେ। ମାନେ ଟିକେ ଲୁଣ ପକାଇଲେ, ହଳଦୀ ଦେଲେ ସେଥିରେ ପପକର୍ଣ୍ଣରେ ଟିକେ ଲୁଣିଆ ଲାଗେ, ଭଲ ଲାଗେ, କଲର୍ଟା ବି ଟିକେ ଭଲ ଆସେ ସେଥିପାଇଁ। ଆଉ ଏଇଟା ଟିକେ ବଟର୍ ଦେଲେ ଆଉ ଟିକେ ବଢ଼ିଆ ବଟର୍ ସ୍ମେଲ୍ ବି ଆସିବ, ବଢ଼ିଆ ଲାଗିବ। ଆଉ ତାପରେ ଏଇ କର୍ଣ୍ଣଟାକୁ ପକାଇଦେବା, ଏଟାକୁ ଫ୍ରାଏ କରିବା। ଏମିତି ମୁଁ ମାନେ ଫ୍ଲେମ୍ ଅଛି, ଫୁଲ୍ ନାହିଁ, ଟିକେ ଇଏ ଥିବ, କିନ୍ତୁ ହାଇ ଫ୍ଲେମ୍ ହେଲେ ବି ଚଳିବ। ଆଉ ଲାଷ୍ଟରେ ଟିକେ ସିମ୍ କରିଦେବେ। ଆଉ ଏଇଟାକୁ ଏମିତି ଫ୍ରାଏ କରତେ ଯିବେ, ଏପଟ ସେପଟ ମାନେ ଟିକେ କରିବା। ତାପରେ ଗୋଟେ ଢାକଣ ରଖିଥିବା ପାଖରେ, ନହେଲେ ସବୁ ଫୁଟିକି ଉପରକୁ ପଳେଇ ଆସିବ ନା, ଜଲ୍ଦି ଜଲ୍ଦି ଫୁଟିଯାଏ। ତ ପାଖରେ ଗୋଟେ ଥାଳି ରଖିଥିବା, ନହେଲେ ଯଦି କୁକର୍ ଢକ୍କଣ ରଖିଥିବା ସେଇଟା ବି ଉଲଟେଇ ନହେଲେ ଇଏ କରିଦେଇପାରିବା। ମୁଁ ଗୋଟେ ବଡ଼ ଥାଳିଟେ ରଖିଦେଇଛି ସାଇଡ଼୍ରେ, କାଳେ ଯଦି ଫୁଟିଗଲେ ପୁଣି ଉପରକୁ ମୁହଁ ସବୁ ବାହାରି ପଡ଼ିଯିବ। ଆଉ ଦେଖନ୍ତୁ, ଆଉ ମୁଗ ଡାଲିରେ କେବେ ବି ପପକର୍ଣ୍ଣ ବନେନି, ସବୁବେଳେ ଏମିତି ଇଏ କର୍ଣ୍ଣ ହିଁ ବନେ। ଆଉ ଆମ ପଟେ ଆଗ ଗୋଟେ ଜନାଲିଆ ବି ମିଳେ, ସେଇଟା ବି ବିକା ଆସେ, ସେସବୁ ଏମିତି ଫୁଟେ। ଧାନ ଚାଉଳରୁ ମୁଢ଼ି ଫୁଡ଼ିଟା ତ ଆମେ ସବୁ ଜାଣିଛୁ, କିନ୍ତୁ ମୁଗ ଡାଲି ମୁଁ ଯେତେବେଳେ ସେ ଭିଡ଼ିଓଟା ଫାଷ୍ଟ ମୁଗ ଡାଲି ପପକର୍ଣ୍ଣ କ'ଣ ଲେଖିଛି କହି ଦେଖିଲା ବେଳକୁ କେତେଟା ଏମିତି ଭିଡ଼ିଓ ଅଛି ବହୁତ। ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିଦେଲି, ଆଉ ମାଫ କରିବେ। ଦେଖନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫୁଟିବା ଆରମ୍ଭ ହେଲାଣି। ଏଠି ଗୋଟେ ଫୁଟିଲା, ଏ ଦେଖ ଦେଖ ଏବେ ପୁରା ଷ୍ଟାର୍ଟ ହେଇଯିବ। ଏବେ ବନ୍ଦ କରିଦେବା ଥାଳିକୁ, ନହେଲେ ଉପରକୁ ପଳେଇ ଆସିବ ସବୁ। ଗୋଟେ ଗୋଟେ ଫୁଟିବା ଆରମ୍ଭ ହେଲାଣି, ଦେଖନ୍ତୁ ଧୀରେ ଧୀରେ ସବୁ ଏବେ ଫୁଟିବ, ସବୁ ଭିତରକୁ ପଳେଇ ଆସିବ ବାହାରକୁ। ଆଉ ବନ୍ଦ କରିଦେଲି। ଟିକେ ଖୋଲିବା, ଚାଲ ଦେଖିବା କେମିତି ଫୁଟୁଛି। ଆଉ ଗ୍ଲାସ୍ ବାଲା ଢକ୍କଣ ରହିଲେ ବଢ଼ିଆ। ଦେଖ ଦେଖ ଦେଖ, ବନ୍ଦ କରିଦେବା ପୁଣି। ଆଉ ଦେଖନ୍ତୁ ପୁରା ଆହୁରି ବାହାରକୁ ପଳେଇ ଆସୁଛି, ସବୁ ଫୁଟିଗଲାଣି। ଆଉ ବହୁତ ବଢ଼ିଆ ଲାଗେ। ଏମିତି ପପକର୍ଣ୍ଣ ବନାନ୍ତୁ ଘରେ, ବର୍ଷାରେ ମଜା ନିଅନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଦେଖନ୍ତୁ ଇଏ ଗୋଟେ ବାହାରକୁ ପଳେଇ ଆସିଥିଲା। ଆଉ ଏବେ ଦେଖ ପୁରା ବାହାର ଫୁଟିଗଲା, ଟିକେ ଟିକେ ଆଉ ଜମ୍ପ କରୁଛି ଭିତରେ। ଦେଖ ବଢ଼ିଆ ପପକର୍ଣ୍ଣ ବନିଗଲା। ଆଉ ମୁଁ ପପକର୍ଣ୍ଣ ବନେଇଲି, ତା ସାଙ୍ଗରେ ମୁଁ ଭାବିଲି ଏମିତି ସେୟାର କରିଦେବି ଆପଣମାନଙ୍କ ପାଇଁ। ଆଉ ମୁଁ ଏବେ ଭିଡ଼ିଓ ଦେଇପାରୁନି ଡେଲି ଡେଲି, ସେଥିପାଇଁ ଆଜି ଏଇଟା ରେସିପି ଗୋଟେ ଦେଇଦେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍କୁ ୱାଚ୍ କରନ୍ତୁ ପ୍ଲିଜ୍।
ଏବେ ଟିକେ ବ୍ୟସ୍ତ ଅଛି, ଟାଇମ୍ଟା ମାନେ ଇଏ ଅଛି, ସେଥିପାଇଁ ଭିଡ଼ିଓ ଡେଲି ଦେଇପାରୁନି। ଆଉ ଭିଡ଼ିଓ ଦେବା ପାଇଁ ସବୁ ମାନେ ପ୍ରିପେୟାର ହେବା ପାଇଁ ପଡ଼ୁଛି, ସବୁ ମାନେ ଦେଖିକି ସବୁ ଜିନିଷ ରଖି ଇଏ କରିବା ପାଇଁ ମୁଁ ଏବେ କରିପାରୁନି, ସରି। ଆଉ ଦେଖନ୍ତୁ, ପୁରା ପପକର୍ଣ୍ଣ ଫୁଟିଗଲା। ଏବେ ବାହାର କରିଦେବା ଆଉ ଏନ୍ଜୟ କରିବା। ଦେଖନ୍ତୁ, ଏବେ ୟାକୁ ଆମେ ବାହାର କରିକି ଦେବା। ଦେଖନ୍ତୁ, ଟିକେ କଲର୍ ବି ହଳଦିଆ ଅଛି। ଯଦି ହଳଦୀ ନ ଦେବା, ପୁରା ହ୍ୱାଇଟ୍ କଲର୍ ଆସିବ। ଆଉ ଏମିତି ହଳଦିଆ ଅଛି। ଏବେ ଆମେ ଆକୁ ବାହାର କରିଦେବା ଗୋଟେ ଥାଳି ନହେଲେ କ'ଣ ଏମିତି ଜାଗାକୁ। ମୁଁ ଗୋଟେ ଷ୍ଟିଲ୍ କଡ଼େଇଟାକୁ ବାହାର କରିଦେବି, ତାପରେ ନେଇକି ଯିବି ଖାଇବେ। ଏବେ ଟିଭି ଚାଲିଛି, ମୋ ହଜବେଣ୍ଡ ଦେଖୁଛନ୍ତି, ତ ଏଇଟା ନେଇକି ତାଙ୍କ ପାଖକୁ ଯିବା। ଦେଖନ୍ତୁ, ଆଉ ବନିଗଲା ଆମର ପପକର୍ଣ୍ଣ। ଏଇଟା ମୁଗ ଡାଲି ପପକର୍ଣ୍ଣ ନୁହେଁ, ପପକର୍ଣ୍ଣରୁ ହିଁ ବନିଛି। ଆଉ ମୁଗ ଡାଲି ପପକର୍ଣ୍ଣ କେବେ ବି ବନିପାରିବନି। ଦେଖନ୍ତୁ, ଏନ୍ଜୟ କରନ୍ତୁ ପପକର୍ଣ୍ଣ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ବନିଛି। ଆଉ ଏମିତି ପପକର୍ଣ୍ଣ ବନେଇକି ମିଠା ଗୁଡ଼ରେ ବି କରିକି ପିଲାମାନଙ୍କ ପାଇଁ ମୁଆଁ କରିପାରିବେ। ରହୁଛି, ଜୟ ଜଗନ୍ନାଥ, thank you. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।